ବର୍ତ୍ତମାନ ଅନଲାଇନ୍ ପେମେଣ୍ଟ ଅଧିକ ମାତ୍ରାରେ ବଢ଼ିଛି, ଯାହା ପାଇଁ ଆପଣ ଯେକୌଣସି ଦୋକାନ କିମ୍ବା ଅନ୍ୟ ସ୍ଥାନକୁ ଯିବେ, ସେଠାରେ ଆପଣଙ୍କୁ କେବଳ ଅନଲାଇନ୍ ଟଙ୍କା ଦେବାକୁ ପଡ଼ିଥାଏ, ଯାହାକି ଫୋନ୍ ଦ୍ୱାରା ହୋଇଥାଏ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ରହିଛି ଖୁସି ଖବର, କାରଣ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି ହୋଇଛି। ଏବେ କ୍ରେଡିଟ୍ କାର୍ଡକୁ ୟୁପିଆଇ ସହିତ ଲିଙ୍କ କରିବାକୁ ଆରବିଆଇ ଘୋଷଣା କରିଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବୁଧବାର ୟୁପିଆଇ ମାଧ୍ୟମରେ ରୂପେ କ୍ରେଡିଟ୍ କାର୍ଡ ଦେୟକୁ ଅନୁମତି ଦେଇଛନ୍ତି। ମୁଦ୍ରାନୀତି ସମୀକ୍ଷା ସାମ୍ବାଦିକ ସମ୍ମିଳନୀରେ ଶକ୍ତିକାନ୍ତ ଦାସ ଏହା ଘୋଷଣା କରିଛନ୍ତି। ତେବେ ଆରବିଆଇ ସାଧାରଣ ଜନତାଙ୍କ ଉପରେ ଋଣ ଭାର ବଢ଼ାଇ ଦେଇଛି। ଏକ ମାସ ମଧ୍ୟରେ ଆରବିଆଇ ପୁଣି ଥରେ ରେପୋ ରେଟ୍ ବୃଦ୍ଧି କରିଛି। ଏହାର ଶୁଭାରମ୍ଭ ରୂପେ କ୍ରେଡିଟ୍ କାର୍ଡରୁ କରାଯିବ। ପରେ ମାଷ୍ଟରକାର୍ଡ, ଭିସା ସମେତ ଅନ୍ୟ ଗେଟୱେ ଉପରେ ଆଧାରିତ କ୍ରେଡିଟ୍ କାର୍ଡ ପାଇଁ ଏହି ସୁବିଧା ଉପଲବ୍ଧ କରାଯିବ। ଯେଉଁମାନେ କ୍ରେଡିଟ୍ କାର୍ଡରୁ ନଗଦ ଟଙ୍କା ଉଠାଇଥାନ୍ତି କିମ୍ବା ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର କରିଥାନ୍ତି, ସେମାନଙ୍କ ପାଇଁ ଏହା ବେଶ୍ ଲାଭଦାୟକ ହେବ। ଖାଲି ୟୁପିଆଇ ପେମେଣ୍ଟ ନୁହେଁ, ସବସ୍କ୍ରିପସନ ପେମେଣ୍ଟକୁ ମଧ୍ୟ ଆରବିଆଇ ଆହୁରି ସରଳ କରିଛି। କୌଣସି ଓଟିଟି ପ୍ଲାଟଫର୍ମରେ ସବସ୍କ୍ରିପସନ ହେଉ କିମ୍ବା ସ୍କୁଲର ମାସିକ ଦେୟ, ଗ୍ୟାସ୍ ବିଲ୍ କିମ୍ବା ମୋବାଇଲ ବ୍ରଡବ୍ୟାଣ୍ଡର ମାସିକ ଦେୟ, ଏଭଳି ପେମେଣ୍ଟ ପାଇଁ ଆରବିଆଇ ଇ ମ୍ୟାଣ୍ଡେଟ୍ ବାଧ୍ୟତାମୂଳକ କରିଛି। ଏହାକୁ ବାଧ୍ୟତାମୂଳକ କରାଯିବା ପରେ ଆରବିଆଇ ଏଭଳି ଟ୍ରାଞ୍ଜାକ୍ସନ ପାଇଁ ଏକ ଲିମିଟ୍ ଧାର୍ଯ୍ୟ କରିଛି। ହେଲେ ଏହି ଲିମିଟକୁ ଏବେ 3 ଗୁଣା ବଢ଼ାଇ ଦିଆଯାଇଛି। ପୂର୍ବରୁ ଏଭଳି ଟ୍ରାଞ୍ଜାକ୍ସନ ପାଇଁ 5000 ଟଙ୍କା ପର୍ଯ୍ୟନ୍ତ ଲିମିଟ୍ ଥିଲା। ହେଲେ ଏବେ ଇ ମ୍ୟାଣ୍ଡେଟ୍ରୁ 15,000 ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରିପାରିବେ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ବର୍ତ୍ତମାନ ୟୁପିଆଇ ପ୍ଲାଟଫର୍ମରେ 26 କୋଟିରୁ ଅଧିକ ଉପଭୋକ୍ତା ଏବଂ 50 ନିୟୁତ ବ୍ୟବସାୟୀ ଜଡ଼ିତ ଅଛନ୍ତି। କେବଳ ମେ 2022ରେ ୟୁପିଆଇ ମାଧ୍ୟମରେ 10.40 ଲକ୍ଷ କୋଟି ଟଙ୍କା ମୂଲ୍ୟରେ 594.63 କୋଟି କାରବାର କରାଯାଇଥିଲା। ବୁଧବାର Reserve Bank of India Governor Shaktikanta ଦାସଙ୍କ ଦ୍ୱାରା ଉପସ୍ଥାପିତ ଚଳିତ ଆର୍ଥିକ ବର୍ଷ ପାଇଁ ତୃତୀୟ ଦ୍ୱିମାସିକ ମୁଦ୍ରା ସମୀକ୍ଷାର ମୁଖ୍ୟ ସୂଚନାଗୁଡ଼ିକ ହେଉଛି, ରେପୋ ହାର 0.50% ବୃଦ୍ଧି ପାଇ 4.9%କୁ ବୃଦ୍ଧି ପାଇଛି। 5 ସପ୍ତାହ ମଧ୍ୟରେ ରେପୋ ହାରରେ ଏହା ହେଉଛି ଦ୍ୱିତୀୟ ବୃଦ୍ଧି। ଚଳିତ ଆର୍ଥିକ ବର୍ଷ ପାଇଁ ମୁଦ୍ରାସ୍ଫୀତି ପୂର୍ବାନୁମାନ 5.7%ରୁ 6.7%କୁ ବୃଦ୍ଧି ପାଇଛି। 2022-23 ପାଇଁ ଆର୍ଥିକ ଅଭିବୃଦ୍ଧି ପୂର୍ବାନୁମାନ 7.2%ରେ ରହିଛି। ତେବେ ୟୁପିଆଇ ସହିତ କ୍ରେଡିଟ୍ କାର୍ଡ ଲିଙ୍କ ହେବ। ରୂପେ କ୍ରେଡିଟ୍ କାର୍ଡ ପ୍ରଥମେ ଯୋଡ଼ାଯିବ। ଗ୍ରାମୀଣ ସମବାୟ ବ୍ୟାଙ୍କଗୁଡ଼ିକୁ ବାଣିଜ୍ୟିକ ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ଋଣ ଦେବାକୁ ଅନୁମତି ଦେବ। ସହରୀ ସମବାୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ଦେଶରେ ବ୍ୟାଙ୍କିଂ ସେବା ଯୋଗାଇବାରେ ସକ୍ଷମ ହେବ। ଇଲେକ୍ଟ୍ରୋନିକ୍ ମାଧ୍ୟମରେ ନିୟମିତ ବ୍ୟବଧାନରେ ଅତ୍ୟାବଶ୍ୟକ ସେବା ପାଇଁ ସ୍ୱୟଂ ଦେୟ 5000ରୁ 15,000କୁ ବୃଦ୍ଧି ପାଇଛି। ତେବେ ଏବେ ଆସନ୍ତୁ ଜାଣିବା କିପରି କରିବେ ଏହି କ୍ରେଡିଟ୍ କାର୍ଡରୁ ୟୁପିଆଇ ପେମେଣ୍ଟ। କ୍ରେଡିଟ୍ କାର୍ଡକୁ ସ୍ୱାଇପ୍ ନକରି ଏଣିକି ପେମେଣ୍ଟ କରିପାରିବେ। ହେଲେ ଏହା ପୂର୍ବରୁ ଆପଣଙ୍କୁ କ୍ରେଡିଟ୍ କାର୍ଡକୁ ୟୁପିଆଇ ସହ ଲିଙ୍କ କରିବା ଜରୁରୀ। ଏହାପରେ ସିଧାସଳଖ କ୍ୟୁଆର୍ କୋଡ୍ ସ୍କାନ୍ କରି ପେମେଣ୍ଟ କରିପାରିବେ। ପେମେଣ୍ଟ ସମୟରେ ଆପଣଙ୍କୁ ଏକ ଅପସନ୍ ମିଳିବ, ଆପଣ କ୍ରେଡିଟ୍ କାର୍ଡ ନା ଡେବିଟ୍ କାର୍ଡରୁ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଏଭଳି ଏକ ଅପସନ୍ ମିଳିବ। ଆପଣ ୟୁପିଆଇ ଆପ୍ରୁ ପେମେଣ୍ଟ କଲେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ଓଟିପି ଯିବ। ଓଟିପି ଦେବା ପରେ ହିଁ ପେମେଣ୍ଟ ସମ୍ପୂର୍ଣ୍ଣ ହେବ। ତେବେ ଏହିପରି ଉପାୟରେ ଆପଣ ବର୍ତ୍ତମାନ ସହଜରେ ଟ୍ରାଞ୍ଜାକ୍ସନ୍ କରିପାରିବେ। Bureau report, K News Odisha.